ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ପହଞ୍ଚିଛୁ ଆମେ ନନ୍ଦିନୀ ଚଳଚ୍ଚିତ୍ର ସୁଟିଂ ସେଟ୍ ଚାଲିଛି। ବର୍ତ୍ତମାନ ମଠ ପାଖରେ ସୁଟିଂ ଚାଲିଛି। ଆଉ ଆମେ ବର୍ତ୍ତମାନ ନିର୍ଦ୍ଦେଶକ ମହାଶୟଙ୍କ ବର୍ତ୍ତମାନ ପରିଚୟ ହେବା। ସାର୍, ଆପଣ ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ହିମାଂଶୁ ଶେଖର।
ଆଚ୍ଛା, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି କିଭଳି ପ୍ରଭାବ ପକାଉଛି? ଆମେ ଶୁଣୁଛୁ ଯେ ଗୋମାତାଙ୍କର ଯେଉଁ ପ୍ରଭାବ ପଡ଼ୁଛି, ଯେଉଁ ଚଳଚ୍ଚିତ୍ର ସେଇ ତାଙ୍କରି ମାଧ୍ୟମରେ ଚାଲିଛି, କ'ଣ?
ସମସ୍ତଙ୍କୁ ଶୁଣେଇଲି, ତାଙ୍କୁ ଭଲ ଲାଗିଲା। ତାପରେ ଆମେ ପ୍ଲାନିଂ କଲୁ ଯେ ସୁଟ୍ କରିବା ପାଇଁ। ୱାନ୍ ମନ୍ଥ ଭିତରେ ଆମେ ସୁଟ୍ ପାଇଁ ପ୍ଲାନ୍ କଲୁ। ତାପରେ ସେ ମଝିରେ ଆକ୍ଟରଙ୍କ ଅଡ଼ିସନ୍ ନେଲୁ। କିଛି ଆକ୍ଟର ଯାତ୍ରାର ଆକ୍ଟର ଆସିଛନ୍ତି, କିଛି ଆକ୍ଟର ଆମର ଲୋକାଲ୍ ଅଛନ୍ତି, ଥିଏଟର ଆକ୍ଟର ଯିଏ ଡ୍ରାମା ଯାତ୍ରା କରନ୍ତି, ତାଙ୍କୁ ନେଇ ଚାଲିଛି। ଆଜି ସୁଟିଂର ଚତୁର୍ଥ ଦିନ, ଆଉ ଆହୁରି 2 ଦିନ ସୁଟ୍ ଅଛି ଆମର। ଏବେ ସୁଟ୍ ଏଇ ମନ୍ଦିରରେ ହେଉଛି, ଦେଖନ୍ତୁ, ଏଇ ମନ୍ଦିର ଲୋକେସନ୍ ସୁଟ୍ ଅଛି ଆମର। ପଛପଟେ ସୁଟ୍ ଚାଲିଛି। ଏଠି ବହୁତ ସାଉଣ୍ଡ ବୋଲି ଆମେ ତ ଏଇଠି ଆସି।
ବର୍ତ୍ତମାନ ଯେ ଶୁଣାଯାଉଛି ଯେ ଗୋମାତା ନେଇ ଚଳଚ୍ଚିତ୍ର କରାଯାଉଛି, ତାର ପ୍ରଭାବ ଆମ ସମାଜରେ କ'ଣ ପଡ଼ିବ?
ପ୍ରଭାବ ହେଉଛି, ଆମେ ପ୍ରଥମେ ତ କେଉଁ ଜୀବଜନ୍ତୁକୁ ଆମେ ମାରିବା ଉଚିତ ନୁହଁ। ସେକେଣ୍ଡ ହେଉଛି, ଗାଈକି ଆମେ ପୂଜା କରୁ, ନିଜ ମାଆଠୁ ଅଧିକ ଭକ୍ତି କରନ୍ତି ଗାଈ। ଆମ ଗାଈ ପ୍ରତି ଯେଉଁ ଭଲ ପାଇବାଟା ଯେତେବେଳେ ଆମର ଥିଲା ଆମ ଜେଜେବାପା ସମୟରେ, ତା ପୂର୍ବ ସମୟରେ, ସେମାନେ ବହୁତ ଗାଈ ଭକ୍ତି କରନ୍ତି, ଗାଈ ପୂଜା କରନ୍ତି। କିନ୍ତୁ ସେଇ ଜିନିଷଟା ଧୀରେ ଧୀରେ କମି କମି ଯାଉଛି। ଆମ ଯେଉଁ ନୂଆ ଜେନେରେସନ୍ ପିଲା ଆଉ ସେ ଜିନିଷ ଆମ ପାଖରେ ନାହିଁ ଆଉ ନା। ଆମେ ଗାଈକି ଭଲ ପାଇ ଆଉ ଆଗରୁ ସମସ୍ତଙ୍କର ଗୋଟେ ଗୁହାଳ ଥିଲା, ଆଉ ଏବେ ଗୁହାଳ ନାହିଁ। ଯଦି ଗୁହାଳ ଥିବ, ଘରେ ଗାଈ ବି ନାହିଁ, ଗୋରୁ ବି ନାହିଁ, ବାଛୁରୀ ବି ନାହିଁ। ପ୍ରତ୍ୟେକ ଘରେ ଯଦି ଗୋଟେ ଗାଈ ଥିବ, ଆପଣଙ୍କର ଧନର ଏତେ କମି ହେବନି। ଦୁଃଖ ଆସୁ, ଯେତେ ବିପଦ ଆସୁ, ଗାଈ ଯେ ବିପଦ ତା ମୁଣ୍ଡକୁ ନେଇଯିବ, ସେ ବିପଦରେ ଆମ ମୁଣ୍ଡକୁ କଟିଯାଏ। ଗାଈ ମାତା ମିନିଂ ହେଉଛି, ଗାଈ କେବେ ଚାହିଁବନି, ଗାଈ ଆମର ମା ସମସ୍ତଙ୍କର, ମା କେବେ ଚାହିଁବନି ଯେ ମୋ ଛୁଆଙ୍କର କ୍ଷତି ହଉ ବୋଲି। ସେ ବିପଦ ଦୁଃଖ ସିଏ ନେଇଯିବ। ଏଇ କନସେପ୍ଟ ଯେଉଁ ଆମେମାନେ ବୁଝି, ଆମେ ମାନେ ଆମ ବୁଢ଼ାମାନେ ବୁଝୁଥିଲେ, ବଟ୍ ଆମେ ନୂଆ ପିଲା ବୁଝୁନାହାନ୍ତି। ତାଙ୍କୁ ସେଇଟା ବୁଝେଇବା ପାଇଁ, ତାଙ୍କୁ ଜଣେଇବା ପାଇଁ ଗାଈର ମହତ୍ଵ କେତେ, ଗାଈ ଥିଲେ କ'ଣ ଅସୁବିଧା ଆମର ହୁଏନି, ଗାଈ ଆମକୁ କେତେ ସାହାଯ୍ୟ କରେ, ଗାଈର ମହତ୍ଵ କେତେ, ଆମ ନୂଆ ଜେନେରେସନକୁ ଏଇଟା ଗୋଟେ ବାର୍ତ୍ତା ଦେବା ଗୋଟେ ଏଇଟା ଏଇଥିପାଇଁ ପ୍ରୟାସ ଆମର। ସମସ୍ତେ ବୁଝନ୍ତୁ ଗାଈର ମହତ୍ଵ କେତେ ଆମ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ।
ମାନେ ସମାଜରେ ବର୍ତ୍ତମାନ ଗୋମାତାର କେମିତି ରକ୍ଷା କରାଯିବ, ତାଙ୍କୁ କେମିତି ସେବା କରାଯିବ, ଏହା ହିଁ ପ୍ରଭାବ ନିଶ୍ଚୟ ପଡ଼ିବ।
ଏଇଟା ଆମର ନିଶ୍ଚିତ ପ୍ରଭାବ। ଆଉ ଗୋଟେ ଭଲ କଥା କହିବି, ଆମେ ସମସ୍ତେ ଭାବନ୍ତି କି ଗାଈ ଗୋଟେ ପଶୁ। ଛୋଟବେଳେ ପଢ଼ା ହେଉଛି ବହିରେ ଗାଈ ଗୋଟେ ପଶୁ। ଗାଈ ଗୋଟେ ପଶୁ ନୁହେଁ, ଗାଈ ଆମର ଗୋମାତା। ସେଇଟା ଆମରି ଭୁଲ ଅଛି, ଯିଏ ସେ ବହି ବନେଇ ତାରି ଭୁଲ ଅଛି। ଗୋ ମାନେ ଗାଈ ମୁଠରେ ଖାଲି ଗାଈ ଗୋଟେ ପଶୁ। ଆପଣ ଛୁଆଙ୍କୁ ଶିଖନ୍ତୁ ଗାଈ ଆମର ମାତା, ଗାଈ ଗୋଟେ ପଶୁ ନୁହଁ।
ମା ବୋଲି ଆଖ୍ୟା ଦିଆଯିବ।
ମା ବୋଲି ଆଖ୍ୟା ଦିଅନ୍ତୁ ଆପଣ। ଗାଈ କୁହନ୍ତୁ, ଏ ସେ ପଶୁଟାକୁ ଇଏ କର, ଗୋମାତା କୁହନ୍ତୁ ଆପଣ ତାକୁ।
ଯେମିତି ଗୋଟେ ଛୋଟ ଛୁଆ ଜନ୍ମ ହେଲା ପରେ ମା କ୍ଷୀର ଯେମିତି ସେ ଖାଉଛି, ଗୋମାତା ନିଶ୍ଚୟ ଦୁଗ୍ଧ ପାନ କରୁଛି।
ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ କ୍ଷୀର ଉପରେ। ଆପଣ ଜନ୍ମ ହେଲେ ଗୋଟେ କ୍ଷୀର କେତେ ଖାଉଛନ୍ତି ଆପଣ? ଜନ୍ମରୁ 3 ବର୍ଷ କେତେ ଖାଉଛନ୍ତି? 3 ବର୍ଷରୁ ଆପଣ ମରିବା ଯାଏ ଆପଣ ଗାଈ କ୍ଷୀର ଖାଉଛନ୍ତି। ଟିକେ ଆପଣ ବୁଝନ୍ତୁ ଗାଈର ମହତ୍ଵ କେତେ ଆପଣଙ୍କର। ଆଉ ସେଇଟା ଧୀରେ ଧୀରେ ଜେନେରେସନ୍ କମିଯାଉଛି। ଆଉ ଆଗରୁ ଘର ଘରେ ଗାଈ ଥିଲେ, ସେସବୁ ନାହିଁ ଆଉ। ଆଉ ଜେନେରେସନ୍ ଆପଣ ଜେନେରେସନ୍ ବଦଳୁ ଯାହା ବି ହଉ, କିନ୍ତୁ ଆପଣ ଯେଉଁ ଆମ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷଟା, ସେଇଟା ଆପଣ ଭୁଲନ୍ତୁନି। ଆମର ଜେନେରେସନ୍ ନୂଆ ପିଢ଼ି ବାର୍ତ୍ତା ଏଇଆ, ସମସ୍ତେ ଗାଈର ମହତ୍ଵ ବୁଝନ୍ତୁ, ଗାଈକୁ ମା ଭଳିଆ ଭକ୍ତି କରନ୍ତୁ, ତାକୁ ସ୍ନେହ ବି କରନ୍ତୁ, ତାକୁ ଯତ୍ନ ନିଅନ୍ତୁ।
ଦର୍ଶକ ବନ୍ଧୁ, ବହୁତ ଦେଖୁଥିଲେ ବର୍ତ୍ତମାନ ଆମର ହିମାଂଶୁ ସାର୍ ବର୍ତ୍ତମାନ ଆମର ଯେଉଁ ଚଳଚ୍ଚିତ୍ରର କିଛି ଆଂଶିକ କହିଲେ, ଯାହା ବହୁତ ଭଲ ଲାଗିଲା। ତାହେଲେ ଆଗକୁ ଏଇଭଳିଆ ଆମର ସୁଟିଂ ଜାରି ରହିବ?
ସୁଟିଂ ତ ଅଛି, ସୁଟିଂ ଅଲରେଡ଼ି ବହୁତ ଜାଗାରେ ହେଇସାରିଲାଣି ଆମର, ଭଦ୍ରକରେ, ବାଲେଶ୍ୱରରେ, କେଉଁଝରରେ, ଆଉ ଗୋଟେ ଦୁଇଟା ସୁଟ୍ ଅଛି ଆମର କୋରାପୁଟରେ ଅଛି। ଏଇ ଲୋକେସନ୍ ଅଛି। ଲାଷ୍ଟରେ ଆମ ସୁଟିଂ ଅଛି କୋରାପୁଟରେ, ତାପରେ ଆଉ ଗୋଟେ ଲାଷ୍ଟ ଯେଉଁ ଭଦ୍ରକରେ ଅଛି। ଆମେ ସାରିବାକୁ ଚେଷ୍ଟା କରୁଛୁ ବହୁତ ଜଲ୍ଦି, କାରଣ ବର୍ଷା ଯୋଗୁଁ ଅସୁବିଧା ଯାଉଛି ଆଉ ସୁଟିଂ ଜଲ୍ଦି ସରିଯାଆନ୍ତାନି। ଯେହେତୁ 2 ଦିନ ବର୍ଷା ହେଇଗଲା, ସେଥିପାଇଁ ଟିକେ ଟାଇମ୍ ଲେଟ୍ ହେଉଛି, ବଟ୍ କାମ ଚାଲିଛି। ଆଉ ଦେଖିବା, ସବୁ ସେ ଗୋମାତାଙ୍କ ମାନେ ଆଶୀର୍ବାଦ।
ଆଚ୍ଛା, ସବୁ ବର୍ତ୍ତମାନ ସବୁ କହିଲେ ଆମର ହିମାଂଶୁ ସାର୍, ଖାଲି ସେ ନନ୍ଦିନୀ ଚଳଚ୍ଚିତ୍ର ଖାଲି ଗୋଟିଏ ବାକ୍ୟରେ ଖାଲି ସାର୍ ଷ୍ଟୋରି ଖାଲି କହିଦେବେ ଗୋଟିଏ ବାକ୍ୟରେ।
ନାଇଁ, ଷ୍ଟୋରି ତ ଆମେ କହିପାରିବୁନି ଆମେ।
ଖାଲି ଟିକେ ଯୋଉ ଆସିବ ଗୋଟିଏ ବାକ୍ୟରେ, ବେଶୀ ନୁହଁ, ଖାଲି ଦର୍ଶକମାନେ ଖାଲି ଗୋଟେ ଆଂଶିକ ଜଣାଇବା ପାଇଁ ଗୋଟିଏ ବାକ୍ୟରେ।
ହେଉଛି ସେଇଆ, ଗୋଟେ ଗାଈର ମଣିଷ ପ୍ରତି କେତେ ସ୍ନେହ ଥାଏ, ଭଲ ପାଇବା ଥାଏ, ଇଏକୁ ନେଇକି ଆମର
ଦର୍ଶକ ବନ୍ଧୁ, ଯାଉ ଆଜି ଆପଣ ଶୁଣିଲେ ନନ୍ଦିନୀ ଚଳଚ୍ଚିତ୍ରର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ସୁଟିଂ ଚାଲିଛି, ଏମିତି ଜାରି ରହୁ। ଧନ୍ୟବାଦ।
ଜୟ ନନ୍ଦିନୀ, ଜୟ ନନ୍ଦିନୀ, ଜୟ ନନ୍ଦିନୀ, ହର ହର ମହାଦେବ,